ଆମର ବନ ମହୋତ୍ସବ ସପ୍ତାହ ଅବସରରେ ଆମେ ପ୍ରତିବର୍ଷ ଜୁଲାଇ 1 ତାରିଖରୁ 7 ତାରିଖକୁ ବନ ମହୋତ୍ସବ ସପ୍ତାହର ଦିବସ ରୂପେ ଉତ୍ସବ ଉପରେ ପାଳନ କରାହେଉଛି। ଭାରତ ସରକାରଙ୍କର 1950 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଭାରତ ସରକାର, ଓଡ଼ିଶା ସରକାର ବ୍ୟାପକ ଭାବରେ କେମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇପାରିବ, ସେଇଥିପାଇଁ ଏକ ସଚେତନ ଧର୍ମୀ କାର୍ଯ୍ୟକ୍ରମ। ପ୍ରତ୍ୟେକ ଜନସାଧାରଣ, ଆବାଳ ବୃଦ୍ଧ ବନିତା ସମସ୍ତେ ଏ ବନ ମହୋତ୍ସବ ସପ୍ତାହ ଅବସରରେ ପ୍ରତ୍ୟେକ ନିଜେ ନିଜେ ଗଛ ଲଗାଇବେ, ତାକୁ ବଢ଼େଇବେ ଏବଂ ତାକୁ ସୁରକ୍ଷା ଦେବେ ଏବଂ ଆମର ଯାହା ପ୍ରାକୃତିକ ସମ୍ବଳ ଅଛି, ଆମ ପରିବେଶ, ଆମ ଜଙ୍ଗଲ, ତାର କେମିତି ସୁରକ୍ଷା ହେବ, ସେଥିରେ ସମସ୍ତଙ୍କୁ ଜନସାଧାରଣଙ୍କୁ ସଚେତନ କରିବାର ଇଏ ଏକ ମାଧ୍ୟମ। ତେଣୁ ଏଟାକୁ ବ୍ୟାପକ ଭାବରେ ସମସ୍ତଙ୍କୁ ସଚେତନ କରିବାରେ ଏହି କାର୍ଯ୍ୟକ୍ରମ ସହାୟକ ହେବ, ଏ ଆଶା ମୁଁ ଆଉ ଭରସା ନେଇକି ରହୁଛି।
75ତମ ବନ ମହୋତ୍ସବ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଗଛ ଆମ ଶରୀରରେ ଯେମିତି ଆମର ଲଙ୍ଗସ୍ ଥାଏ ବା ଫୁସଫୁସ ଥାଏ, ଯେମିତି ଆମେ ଯାହା ନିଶ୍ୱାସ ପ୍ରଶ୍ୱାସ ନେଉ ତାକୁ ସଫାସୁତୁରା କରେ, ସେମିତି ଆମ ବାୟୁମଣ୍ଡଳ ପାଇଁ ଗଛ ଲଙ୍ଗସ୍ ଭଳିଆ କାମ କରେ। ତେଣୁ ଯଦି ବାୟୁମଣ୍ଡଳରେ ଆମର ଗଛପତ୍ର ନ ରହିବ, ତାହେଲେ ଆମେ ଯେତେ ପ୍ରକାର ପ୍ରଦୂଷଣ ହେଉଛି, ପ୍ରଦୂଷଣକୁ ନଷ୍ଟ କରିବାକୁ ହେଲେ ଗଛର ଆବଶ୍ୟକତା ଅଧିକ ଅଛି। ଗଛ କାର୍ବନ ଡାଇଅକ୍ସାଇଡ଼ ନିଏ, କାର୍ବନଟାକୁ ନିଜ ଭିତରେ ରଖିକି ଅକ୍ସିଜେନ୍ ବାହାରକୁ ଛାଡ଼ିଦିଏ। ସେଇ ଅକ୍ସିଜେନକୁ ହିଁ ଆମେ ନିଶ୍ୱାସ ରୂପରେ ଗ୍ରହଣ କରୁଛୁ। ତେଣୁ ଆମ ଭାରତବର୍ଷରେ ବର୍ତ୍ତମାନ ମୁଣ୍ଡ ପିଛା ମାତ୍ର 28ଟି ଗଛ ଅଛି, କିନ୍ତୁ ସେତିକି ଗଛରେ ସମ୍ଭବ ନୁହେଁ। ଭାରତବର୍ଷ ଭଳିଆ ଜନବହୁଳ ଦେଶରେ ଏତିକି ଗଛ ରହିବା, ଏହା ବାୟୁମଣ୍ଡଳ ପ୍ରତି କ୍ଷତିକାରକ। ତେଣୁ ଅଧିକରୁ ଅଧିକ ଗଛ ହେବା ଦରକାର। ଆଟଲିଷ୍ଟ ପର ମୁଣ୍ଡ ପିଛା 100 ଗଛରୁ ଅଧିକ ଗଛ ହେଲେ ଭାରତବର୍ଷରେ ମୋତେ ଲାଗୁଛି ଏ ଗୋଟେ ଲକ୍ଷ୍ୟ ଆମେ ନେଇକରି କରିବା ଦରକାର ଅଛି।